ହେଲା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀକୁ ଆରମ୍ଭ କରିଛନ୍ତି। ଯୁବ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା, କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରକ୍ଷା ନିଖିଲ ଖଡସେ, ଆମେରିକା ନ୍ୟୁଜ୍ ୱିକର ସିଇଓ ଦେବ ପ୍ରଗାଡ଼ ଅତିଥି ଭାବେ ଯୋଗ ଦେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 60 ଦେଶର ଅତିଥି। ବିକଶିତ ଭାରତ ଗଠନରେ ଯୁବକଙ୍କର ଭୂମିକା ରହିବା ଆବଶ୍ୟକ। ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସେ ଆହୁରି କହିଛନ୍ତି, ବିକଶିତ ଭାରତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଲକ୍ଷ୍ୟ। ବିକଶିତ ଭାରତ ଗଠନରେ ଯୁବକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ପ୍ରବାସୀ ଭାରତୀୟ ଦେଶର ବିକାଶରେ ଭାଗିଦାର ହେବା ଜରୁରୀ। ଖଣି ଅଞ୍ଚଳରେ ସୌରିକ ମହୋତ୍ସବ ପାଇଁ ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ମହୋତ୍ସବ ନେଇ ଅଶ୍ଚିନ୍ତା ପ୍ରକାଶ ପାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଆସନ୍ତା 9ରୁ 13 ତାରିଖ ପର୍ଯ୍ୟନ୍ତ ଓଏମ୍ସି କମ୍ୟୁନିଟି ସେଣ୍ଟର ପଡ଼ିଆରେ 5 ଦିନିଆ ସୌରିକ ଯୁବ ମହୋତ୍ସବକୁ ଅନୁମତି ଦାବିରେ ଆଜି କମ୍ପିଛନ୍ତି ସୌରିକବାସୀ। 500ରୁ ଅଧିକ ସଂଖ୍ୟାରେ ଏକ ଶୋଭାଯାତ୍ରାରେ ଆସି ନାରାବାଜି କରି ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି। ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ହାଲୁକା ଶୀତ ସହ କଲବଲ କରିବ ଘନ କୁହୁଡ଼ି। 9 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ତିନି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟରେ ଘନ କୁହୁଡ଼ି ଅନୁଭୂତ ହେବ। 9 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡିରେ ହାଲୁକା କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ବିଶେଷ କରି ରାତି 2ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ରାସ୍ତାରେ ନଜର ରଖିବାକୁ ପରିବହନ ବିଭାଗକୁ ସତର୍କ କରାଯାଇଛି। ଜଣେ ସ୍ୱାସ୍ଥ୍ୟ କର୍ମଚାରୀରୁ ଜ୍ୟୋତିର୍ବିଦ ଭାବେ ବାସ୍ତୁ ନରେଶ ସମ୍ମାନ ଲାଭ କରିଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରଇତ ଢୋଲମରା ଗ୍ରାମର ଅନନ୍ତ ଚରଣ ପ୍ରଧାନଙ୍କ ଜ୍ୟେଷ୍ଠ ପୁତ୍ର ଆଶୁତୋଷ ପ୍ରଧାନ। ଶାସ୍ତ୍ରରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ସ୍ୱତନ୍ତ୍ର ଲକ୍ଷ୍ୟ ରଖି କାର୍ଯ୍ୟ କଲେ ନିଶ୍ଚିତ ସଫଳ ମିଳିଥାଏ, ଏଥିରେ କୌଣସି ମତେ ସନ୍ଦେହ ନାହିଁ, ଯାହାକି ଆଜି ପ୍ରମାଣ କରି ଦେଖାଇ ଦେଇଛନ୍ତି ଆଶୁତୋଷ ପ୍ରଧାନ। ଭୁବନେଶ୍ୱର ଭୃଗୁ ଜ୍ୟୋତିଷ ସଂସ୍ଥାନ ଦ୍ୱାରା ଆୟୋଜିତ 18ତମ ଏସିଆନ୍ ଆଷ୍ଟ୍ରୋଲୋଜର କନଫରେନ୍ସ ଭୁବନେଶ୍ୱରଠାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରେ ଗତ 4-5 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ସେଠାରେ ଭାରତ, ଭାରତ ବାହାରୁ ବହୁ ଜ୍ୟୋତିଷ, ବାସ୍ତୁବିଜ୍ଞାନୀ, ହସ୍ତରେଖାବିତ୍, ତନ୍ତ୍ର ବିଶେଷଜ୍ଞ ଯୋଗ ଦେଇଥିଲେ। ଏଥିରେ ନୟାଗଡ଼ ଜିଲ୍ଲା ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ କର୍ମଚାରୀ ଭାବେ କାର୍ଯ୍ୟରତ ଆଶୁତୋଷଙ୍କର ଏକ ସଫଳତା ପଛରେ ତାଙ୍କ ପିତା ମାତା, ସାଙ୍ଗସାଥୀମାନଙ୍କର ହାତ ଥିବା ସେ ପ୍ରକାଶ କରିଛନ୍ତି।